ବିସ୍ଥାପିତଙ୍କ ପାଇଁ ରଣହୁଙ୍କାର। କଂଗ୍ରେସ ଦଳ ତରଫରୁ ଆୟୋଜିତ ହୋଇଥିବା ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆଜି ଉଦଯାପନ ହେବ। ମେ 6 ତାରିଖରୁ ଢିଙ୍କିଆରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ବିସ୍ଥାପିତଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବ କଂଗ୍ରେସ। ବିସ୍ଥାପିତଙ୍କ ଅଧିକାର ଫେରାଇ ଦେବାକୁ ଏହି ଯାତ୍ରା ମାଧ୍ୟମରେ ସରକାରଙ୍କୁ ଦାବି କରିଛି ଦଳ। ଗ୍ରାମସଭା ନ କରି ହଜାର ହଜାର ଏକର ଜଙ୍ଗଲ ଜମିକୁ କମ୍ପାନୀ ପ୍ରଦାନ କରାଯାଇଥିବା କହିଛି କଂଗ୍ରେସ। ବୈଠକ ନ କରି ସରକାର ଜଙ୍ଗଲ ଜମିକୁ ଛଡ଼ାଇ ନେବା ଉଚିତ ନୁହେଁ। ତୁରନ୍ତ ଆଦିବାସୀଙ୍କ ବିକାଶ ପାଇଁ ସରକାର କାର୍ଯ୍ୟ କରନ୍ତୁ ବୋଲି କଂଗ୍ରେସ କହିଛି।
ଜମି ଖଣି ଲୋକଙ୍କର ହକ୍ ଅଛି। ଲୋକ କାହିଁ ଭିକାରୀକେ ହେବେ? ସରକାର କାହିଁ ମାଲାମାଲ ହେବ? କମ୍ପାନୀ କାହିଁ ମାଲାମାଲ ହେବ? ତେଣୁ ସେୟାର ହୋଲ୍ଡର କର। ସବୁ ଖଣିଜ ସମ୍ପଦର ସମସ୍ତଙ୍କୁ ସେୟାର ହୋଲ୍ଡର କର, ତାଙ୍କର ବି ଜୀବନରେ ଉନ୍ନତି ହଉ। କମ୍ପାନୀ ଯଦି ଲକ୍ଷେ କୋଟି ଟଙ୍କା କମେଇବ, ସରକାର ଯଦି ଲକ୍ଷେ କୋଟି ଟଙ୍କା କମେଇବ ବୋଲେ ସେ ପ୍ରଭାବିତ ଲୋକଙ୍କ ପାଇଁ 30,000 କୋଟି ଟଙ୍କା ଖର୍ଚ୍ଚ ହଉ। ସେଠିକାର ନକ୍ସା ବଦଲୁ, ଲୋକଙ୍କର ନକ୍ସା ବଦଲୁ, ଲୋକେ ଶିକ୍ଷିତ ହୁଅନ୍ତୁ। ପ୍ରତି ସମ୍ପତ୍ତିର ମାଲିକ ହେଲେ ଆଦିବାସୀ ଏବଂ ଅଧିବାସୀମାନେ, ସେମାନଙ୍କର ବିକାଶ ନ ହେବା ଯାଏ ଏ ଲଢ଼େଇ ଚାଲିବ।
ଯେଉଁଠି ଜଳ ଜମି ଜଙ୍ଗଲ ଅଛି ସେଇଟା ଆଦିବାସୀମାନେ ବସବାସ କରନ୍ତି। ତାଙ୍କର ସୁରକ୍ଷା ଦେବା ବଦଳରେ ବିଜେପି ସରକାର ଯେପରି ତାଙ୍କୁ ରାତି ଅଧିଆ ବାଡ଼େଇ ଏବଂ ବିଭିନ୍ନ ସ୍ତରରେ ତାଙ୍କୁ ଜେଲ୍ ପଠେଇ 22 ଜଣ ମହିଳା ଜେଲରେ ଅଛନ୍ତି। ଆଦାନୀ ଆମ୍ବାନୀ ଆଦାନୀ ନେଇଛି କୋରାପୁଟ ଜିଲ୍ଲାର ଖଣି ଖାଲ ନେଇଛି ନନ୍ଦପୁରଠୁ, ସେଇଠୁ ପଦଯାତ୍ରା ନେକ୍ସଟ ଆରମ୍ଭ ହେବ।